ଆମର ପାଠଶାଳା ଗତ 3-4 ବର୍ଷ ହେଲା ଏଠି ଚାଲିଅଛି। ସବୁବେଳେ ପାଠପଢ଼ା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଥାଏ, ବୃକ୍ଷରୋପଣ ହେଉ, ଖାଦ୍ୟ ବଣ୍ଟନ ହେଉ। ତାପରେ ଆମେ ସବୁବେଳେ ପ୍ରତ୍ୟେକଟି ଯେତେ ବି ପର୍ବପର୍ବାଣୀ ହୁଏ, ଏ କୁନି କୁନି ଛୁଆ ଭିତରେ ଆମେ ପାଳନ କରିଥାଉ। ସମସ୍ତେ ଯେମିତି ଅନ୍ୟମାନେ ଯେମିତି ଖୁସି ମନାଉଛନ୍ତି ବିଭିନ୍ନ ପ୍ରକାର ପାର୍ବଣରେ, ସେମାନେ ବି କେମିତି ଖୁସି ମନେଇ ପାରିବେ। ତ ଆମର ଛୋଟିଆ ପ୍ରୟାସ, ଯେମିତି କଥାରେ ଥାଏ ପଙ୍କରେ ପଦ୍ମ ଫୁଟିଥାଏ, ଆମର ଗୋଟିଏ ଛୋଟିଆ ପ୍ରୟାସ। ଏଇ ପିଲାମାନଙ୍କୁ ଭିତରୁ ଯଦି କିଛି ବି ପିଲା ଭଲ ମଣିଷ ହେଇପାରିଲେ ସେ ଆମ ପାଇଁ ବହୁତ ବଡ଼ ଗର୍ବର କଥା ହେବ। ଆମର ପ୍ରୟାସ ଜାରି ରହିଛି। ଆଗାମୀ ଦିନରେ ପୁରା ଅଲ୍ ଓଭର ଓଡ଼ିଶାରେ ଏଇ ଯେଉଁ ପିଲାମାନେ ଯେଉଁମାନେ କି ବିଭିନ୍ନ ପ୍ରକାର ସୁବିଧାରୁ ବଞ୍ଚିତ ହେଉଛନ୍ତି, ସରକାର ସୁବିଧାରୁ ବଞ୍ଚିତ ହେଉଛନ୍ତି, ସେମାନେ କୌଣସି ଖୁସି ମନେଇ ପାରୁନାହାନ୍ତି, ସେମାନେ ସମାଜର ଆଗ ଧାଡ଼ିକି ଯାଇପାରୁନାହାନ୍ତି, ସେମାନେ ଯେମିତି ଆଗ ଧାଡ଼ି ରହିପାରିବେ ଆଉ ସମାଜରେ ଆଗକୁ ବଢ଼ିପାରିବେ ଆଉ ସମାଜରେ ଗୋଟେ ଭଲ ଭଲ ମଣିଷ ହେଇପାରିବେ, ସେଇଟା ଆମ ପ୍ରୟାସ।
ଆଉ ଆମେ ଏଇଟା ଆକ୍ଚୁଆଲି 3-4 ବର୍ଷ ଲାଗି କରିଛୁ ପାଠଶାଳା, କାରଣ ଏଇଟା ଗୋଟେ ରୁରାଲ୍ ଏରିଆ ନେଇକି ଆମର ଏଠି କରୁଛୁ। ଆମର ଏଠି ପିଲାଙ୍କୁ ପାଠ ପଢ଼ାଇବା ସହିତ ସବୁ କିଛି ଏକ୍ସଟ୍ରା ଆକ୍ଟିଭିଟି ବି, ଆମର ରଜ, ତାପରେ ଦିୱାଲି ସବୁ ସେଲିବ୍ରେସନ୍, ତା ସହିତ ରାକ୍ଷୀ ବି ସେଲିବ୍ରେସନ୍ ଚାହୁଁଛୁ, କାରଣ ସେମାନେ ତ କରିପାରୁନାହାନ୍ତି କିଛି। ତ ସେଇ ଅନୁସାରେ ଆମେ ଟିକେ ଟ୍ରାଏ କରୁଛୁ କି ତାଙ୍କୁ କହିକି ସେମାନେ ବି ଟିକେ ଜାଣନ୍ତୁ, ଆମର ବି ଆକ୍ଟିଭିଟି ପିଲାମାନଙ୍କ ସହିତ ଠିକ୍ସେ ହେଉଛି ଆଉ ଆମକୁ ବି ଟିକେ ଖୁସି ଲାଗୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।